ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲି ଭଗାର ଟିକରାର ଚାଷୀ ସାଧୁ ସାହୁଙ୍କର ମୃତ୍ୟୁକେ ନେଇକରି ଆପଣ ବିଏନ୍ ନ୍ୟୁଜ୍ରେ ଖବର ଦେଖିଥିବେ। ତାଙ୍କର ମୃତ୍ୟୁକେ ନେଇକରି ବର୍ତ୍ତମାନ ଭିଲ୍ ମାମଲା ତାତି କରି ଅଛେ। ଗତକାଲି 4 ଫେବୃଆରୀ ଦିନେ ବିଜେପି ରାଜ୍ୟ ସଭାପତି ମହେଶ୍ୱର ସାହୁ, ନେତା ହଲପାନି ମାଝୀ, କୃଷକ ମୋର୍ଚ୍ଚାର ପ୍ରତିନିଧିମାନେ ତଥା କାର୍ଯ୍ୟକର୍ତ୍ତାମାନେ ସାଧୁଙ୍କର ଘରକେ ଯାଇକରି ସମ୍ବେଦନା ଜଣାଇଥିଲେ। ତ ଆସୁନ୍ ଶୁଣମା ଜାନମା ସେ ବିଷୟରେ କାଣା କହିଲେ ହଲପାନି ମାଝୀ। ଧନ୍ୟବାଦ। ହଁ ହଲପାନି ଆଜ୍ଞା, ଆଜି ଆପଣମାନେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲିରେ ଯେନ୍ ସାଧୁ ସାହୁ ମୃତ୍ୟୁ ଘଟଣା ହେଇଛେ ସେନକେ ଯାଇଥିଲେ, କାଣା ଆପଣମାନେ ଅନୁଧ୍ୟାନ କଲେ, କାଣା କଥାବାର୍ତ୍ତା ହେଲେ, ଆପଣଙ୍କୁ କାଣା ଲାଗୁଛେ ଏଇଟା?
ଦେଖୁନ୍, ବହୁତ ଦୁଃଖର କଥା ଯେ ଆଜି 7 ଦିନ ବିତିଗଲା, ସାଧୁ ବୋଲିକି ଯେନ୍ ଚାଷୀ ଜଣେ ସାଲେପାଲିର, ତାଙ୍କୁ ମାରି ଦିଆଯାଇଛି। ସେଠାର ମହାଜନ ଠାନୁ କିଛି ଲୋନ୍ ନେଇଥିଲେ, ଲୋନ୍ ପଇସା ଆକାରରେ ନେଇ ଖତ ସାର କିମ୍ବା ପେଷ୍ଟିସାଇଡ଼ ହିସାବରେ ନେଇଥିଲେ ଏବଂ ବିଭିନ୍ନ ସମୟରେ ଋଣ ପରିଶୋଧ ବି କରିଛେ। କିନ୍ତୁ ହଠାତ୍ ଆସିକିରି ସେ ପଇସା ମାଗିଥିଲା ଏବଂ ଗାଲିଗୁଲଜ କରିକି ତାକେ ଉଠେଇ ନେଇଯାଇଥିଲା ଏବଂ ବିଷ ପିଏଇକିରି ତାକେ ମାରିକିରି କ୍ଷେତେ ଫୋପାଡ଼ି ଦେଇଥିଲା। ସ୍ତ୍ରୀ ଲୋକର ସାମ୍ନାରେ ଅସଭ୍ୟ ଭାଷାରେ ଗାଲିଗୁଲଜ କରି ଉଠେଇଥିଲା। ଏଟା ଦୁଃଖଦାୟକ ବିଷୟ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଗୋଟେ ବିଜେଡ଼ିର ଲିଡର ସ୍ନେହାଙ୍ଗିନୀ ଛୁରିଆର ଛତ୍ରଛାୟା ତଲେ ଏତ୍କି ଦିନ ତକ ସେ ଅଞ୍ଚଳରେ ଚାଷୀମାନଙ୍କୁ ଭୟଭୀତ କରି ରଖିଛେ। ଧାନ ମଧ୍ୟ ଅଣ୍ଡର ରେଟ୍ ସେ କିଣାକିଣି କରେ ଏବଂ ବିଭିନ୍ନ ଲୋକକୁ ସବୁବେଳେ ସେ ହଇରାଣ ହରକତ କରିଛେ। ଆଜି ସ୍ନେହାଙ୍ଗିନୀ ଛୁରିଆ ଯେ ଆପଣ ସ୍ଥାନୀୟ ବିଧାୟିକା ଅଛନ୍, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରେସରରେ ପଡ଼ିକିରି ପୋଲିସ ତାକେ ଆରେଷ୍ଟ ନାଇଁ କରବା, ଏଇଟା ଗୋଟେ ଦୁଃଖଦାୟକ କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ଦାବି କରିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଆରେଷ୍ଟ କରୁ, ଏ ପ୍ରଶାସନ ଆରେଷ୍ଟ କରୁ ଏବଂ 50 ଲକ୍ଷ ଟଙ୍କା ସେ ମୃତ ଚାଷୀକୁ କ୍ଷତିପୂରଣ ଦେଉ ତଥା ଏବେକା ଶୁଦ୍ଧିକ୍ରିୟା ଲାଗି ରେଡ଼କ୍ରସ୍ ଫଣ୍ଡରୁ ସ୍ଥାନୀୟ କଲେକ୍ଟର 1 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରନ୍ତୁ। ସେ ଗୋଟେ ଗରିବ ଚାଷୀ और ଏଥିଲାଗି ଆମେ ଦାବି ରଖିଛୁ। ଯଦି ଏଟା ସରକାର ଆମର କଥା ନେଇ ମାନେ, ତାହେଲେ ନିଶ୍ଚିତ ହିସାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରାପୁରି ଆନ୍ଦୋଳନ କରବା ଏବଂ ଚାଷୀର ହକ୍ ନିଶ୍ଚିତ ଦିଲାବା।
ଆପଣ କହିଲେ କି ତାଙ୍କୁ ହତ୍ୟା କରାଯାଇଛି, ବିଷକ୍ରିୟା ତ ନିଶ୍ଚିତ ହେଇଛେ, କିନ୍ତୁ ପୋଲିସର ରିପୋର୍ଟ କହୁଛେ ଯେ ସେଟା ଗୋଟେ ଆତ୍ମହତ୍ୟା। ଆପଣ କାଣା କହିବେ?
ଏଇଟା ଆତ୍ମହତ୍ୟା, ଜଣେ ଘରୁ ଉଠେଇ ନେଇଛନ୍ ଜୋର ଜବରଦସ୍ତ ଏବଂ ଯେନ୍ ଭାଷାରେ ଗାଲି କରିଛନ୍, ସବୁ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ମାରପିଟ କରିକିରି ଉଠେଇ ନେବାର ସମସ୍ତ ଗ୍ରାମବାସୀମାନେ ସାକ୍ଷୀ ହେଇଛନ୍ ଏବଂ ସମସ୍ତେ ଦେଖିଛନ୍ ଏ କଥା। और ସେ ସବୁବେଳେ ମାରପିଟ କରୁଛି ଲୋକମାନଙ୍କୁ, ଗାଁ ମାନଙ୍କୁ ମାରପିଟ କରୁଛେ, ଜବରଦସ୍ତି ଉଠେଇକିରି ନେଇଛେ ଏବଂ ବିଷ ପିଏଇକିରି ମାରିକିରି ଫୋପାଡ଼ି ଦେଇଛେ। ଏଟାକି ଏଫଆଇଆର୍ ହେଲା ପରେ ବି ସେ ଲୋକଟା ଫେରାର ଅଛେ। ଫେରାର ହେଇକି 2-3 ଦିନ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ୍ ଘରେ ରହିଥିଲା, ଯେନ୍ଟାକି ବିଜେଡ଼ିର ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଘରେ ଲୁଚିକି ରହିଥିଲା। ତଥାପି ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ପୋଲିସ ପ୍ରଶାସନ ଯାର ଘରେ ଯିଏ ମର୍ଡର ହେଇଛେ ତାର ଘରେ ସୁରକ୍ଷା ନେଇ ଦେଇକରି ଯାହା ଯିଏ ମାରିଛେ, ଅର୍ଥାତ୍ ଯିଏ ଏଥିରେ ମାନେ ଭିକ୍ଟିମ୍ ଘରେ ନେଇ ଦେଇକରି ଯିଏ ତାର ମାନେ ଆତତାୟୀ କାମ କରିଛେ ତାର ଘରେ ପୋଲିସ ଆଜି ଜଗିକି ରହିଛେ। ଏଇଟା ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ଅଛି।
ଆପଣମାନେ ଏ ବାବଦ ପୋଲିସ ପ୍ରଶାସନକେ କିଛି ଲେଖି ଲେଖା କରି ଦେଇଛନ୍?
ନା, ଆମେ ଲେଖିକି ନେଇ ଦଉ। ଆମେ ଗୋଟେ ଖାଲି କଥା କହୁଛୁ, ଯେନ୍ ମାନେ ଏଫଆଇଆର୍ ହେଇଛେ ସେ ଏଫଆଇଆର୍ଟାକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଶୀଘ୍ରାତି ଶୀଘ୍ର ଆରେଷ୍ଟ କରାଯାଉ, ନହେଲେ ଏହାର ଉପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରବା।
ଆପଣ କେ କେ ମାନେ ଯାଇଥିଲେ, କେ କେ ମାନେ ଯାଇଥିଲେ?
ଆମର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ କୃଷକ ମୋର୍ଚ୍ଚାର ପ୍ରତିନିଧି ମଣ୍ଡଳ ଯାଇଥିଲୁ। ଆମର ଜିଲ୍ଲା ସଭାପତି ଯଶବନ୍ତ ସେଠ, ମୁଇଁ ଉପସଭାପତି ଅଛେ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯାଇକରି ତାର ଘରେ ସମବେଦନା ଜଣେଇକରି ଆମେ ମୃତ ଚାଷୀ ପରିବାର ବର୍ଗଙ୍କୁ ସମବେଦନା ଜଣେଇକରି ଆର୍ଥିକ ସହାୟତା ମଧ୍ୟ କିଛି କରିକିରି ଆସିଥିଲୁ।